ଦର୍ଶକ ବନ୍ଧୁ, ରାଜଧାନୀ କହିଲେ ଚାରୋଟି ଅକ୍ଷର। ଏଠି ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତେ ହୁଅନ୍ତି ଚଳଚଞ୍ଚଳ। ରାଜଧାନୀରେ ଲୋକେ ଶୁଅନ୍ତି କମ୍, କାମ କରନ୍ତି ଅଧିକ। ରାତି ପାହିଲେ ସୁସ୍ଥ ରହିବା ଲାଗି ୟୋଗା କରିଚାଲନ୍ତି, ଆଉ ସମୟ ହେଲେ ନିଜେ ନିଜର କାର୍ଯ୍ୟକ୍ଷେତ୍ରରେ ବାହାରି ଯାଆନ୍ତି। ଏଠିକାର ଲୋକ ସ୍ମାର୍ଟ ସହିତ ବହୁତ ପରିଶ୍ରମୀ, ସେଥିଲାଗି ତ ଏହାକୁ ସ୍ମାର୍ଟ ସିଟି ମଧ୍ୟ କୁହାଯାଏ। ସକାଳ ହେଲେ ଅନେକ ଜିଲ୍ଲାରୁ ଲୋକମାନେ ରାଜଧାନୀକୁ ଧାଇଁ ଆସନ୍ତି। କିଏ ଆସେ ମେଡିକାଲକୁ ତ କିଏ ନିଜର ରୋଜଗାର କରିବାକୁ ଆସେ। ପ୍ରତିଦିନ ନେତା ମନ୍ତ୍ରୀଙ୍କର ଭିଡ଼ ଲାଗିଥାଏ, କିନ୍ତୁ କିଏ ଏଠି ହାରିଯାଏ ତ କିଏ ଜିତିବାର ସୁଯୋଗ ପାଇଯାଏ। ଏହି ସବୁରି ଭିତରେ ନଜରକୁ ଆସେ ପରିବେଶ ଆଉ ସ୍ୱଚ୍ଛତା। କିନ୍ତୁ ସମସ୍ତଙ୍କୁ ଆକୃଷ୍ଟ କରେ ରାଜଧାନୀର ରାଜରାସ୍ତା। ସବୁବେଳେ ରୁହେ ସୁନ୍ଦର ଆଉ ପରିଷ୍କାର। ରାସ୍ତାରେ ଯେମିତି ଭାତ କୁଢ଼େଇ ଖାଇହେବ। ତେବେ ଆପଣ ଜାଣିଛନ୍ତି କି ଏସବୁ କିଏ କରେ? ଯେଉଁମାନେ ଏଠି ରାତି 2ଟାରୁ ଉଠି କାମରେ ଲାଗି ପଡ଼ନ୍ତି ସେମାନେ। ସକାଳ ହେଲା ବେଳକୁ ରାଜଧାନୀ ପୁରା ସ୍ୱଚ୍ଛ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ସେମାନେ ଆଉ କେହି ନୁହନ୍ତି, ସେମାନେ ଆମ ସଫେଇ କର୍ମଚାରୀ।
ଯେଉଁ ଲୋକଟା ମରିଗଲା ସିଏ ଆଜି ଏଇ ରାଜଧାନୀ ସେଇ ବି ଗଢ଼ିଛି, ଆଜି ସଂଘ ସେଇ ବି ଗଢ଼ିଛି। ଯିଏ ଚାଲି ଯାଇଛି ଦୁନିଆରୁ ଆଜି ସଂଘ ସେଇ ଗଢ଼ିଛି ସାର୍। ଆଜି 5 ଜଣ ଯେଉଁ ମା ଭଉଣୀ ଆଜି କ'ଣ ପାଇଁ ତା ଭଲ ପାଇବା ପାଇଁ ଏଠିକି ଆଇଛନ୍ତି, ଆଜି ତା ପ୍ରତି ଏତିକି ଭଲ ପାଇବା ପାଇଛନ୍ତି ବୋଲି ଆଜି ସିଏ ବି ଆସିକି ସେଠି ବସିଛନ୍ତି ରାଜଧାନୀ। ଆମେ ଚାହୁଁଛୁ, ହଁ, ଆମେ ବି ସରକାରକୁ ବି ଚାହୁଁଛୁ, ସରକାର ଯେମିତି ଚାହୁଁଛନ୍ତି ତାଙ୍କ ସୁରକ୍ଷା ପାଇଁ, ଆମେ ବି ଚାହୁଁଛୁ ଆମ ସୁରକ୍ଷା ପାଇଁ। ଯିଏ ଆମ ପାଇଁ ଜୀବନ ଦେଇଦେଲା, ଆମେ ବି ତା ପାଇଁ ଜୀବନ ଦେବାକୁ ରାଜି ଅଛୁ।
ହେଲେ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣନ୍ତି ଏହି ସଫେଇ ଭାଇ ଭଉଣୀମାନଙ୍କୁ କାମ କରିବାରେ କିଏ ଉତ୍ସାହ କରେ? ସେ ଥିଲେ ସହଦେବ। କିନ୍ତୁ ସବୁଦିନ ପରି ଆଜି ବି ରାଜରାସ୍ତା ପରିଷ୍କାର ହେଉଛି, ହେଲେ ଏହି ରାଜରାସ୍ତା ଖୋଜୁଛି ସହଦେବଙ୍କୁ।
ବର୍ତ୍ତମାନ ଆମର ଝାଡ଼ୁଦାର ଭାଇ ଭଉଣୀମାନେ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି, କାହିଁକିନା ସେ ଗରିବର ମସିହା ଥିଲେ ସହଦେବ ନାୟକ, ଯିଏକି ଦୁଃଖୀ ରଙ୍କିଙ୍କର ଯେତେବେଳେ ଝାଡ଼ୁଦାର ଭାଇ ଭଉଣୀମାନଙ୍କର ସମସ୍ୟା ହେଉଥିଲା ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ତ ଏବେ ବି ମଧ୍ୟ ସେମାନଙ୍କ ମନରେ ସେ ଭୟଭୀତ ହେଇକି ଅଛନ୍ତି ଯେ କେମିତି ସେମାନେ ଆଗକୁ ବଢ଼ିବେ, କ'ଣ କରିବେ, ତାଙ୍କ ସାଥିରେ କିଏ ଠିଆ ହେବ, ଆଉ ସହଦେବ ଭାଇ ନାହାନ୍ତି, କେମିତି ସେମାନଙ୍କ ଜୀବନ ଚର୍ଯ୍ୟା ଆଗକୁ ବଢ଼ିବ। ଯିଏକି ତାଙ୍କର ଯେତେବେଳେ ବି ଯେଉଁ ସମସ୍ୟା ତାଙ୍କର ରହୁଥିଲା ତ ସେ ସାଙ୍ଗେ ସାଙ୍ଗେ ସହଦେବ ଭାଇଙ୍କର ସାହାରା ନେଉଥିଲେ। ବର୍ତ୍ତମାନ ସହଦେବ ଭାଇ ଆଉ ସାଥିରେ ନାହାନ୍ତି, ତ ସେ କାହାକୁ କହିବେ, କାହା ପାଖକୁ ଯିବେ, ତାଙ୍କ ଦୁଃଖ କିଏ ଶୁଣିବ? ଏକ ପ୍ରକାର ବେସାହାରା ହେଇଯାଇଛନ୍ତି ସମସ୍ତ ଆମର ଯେତେ ସଫେଇ କର୍ମଚାରୀ ହୁଅନ୍ତୁ ବା ଏ ଅଞ୍ଚଳରେ ବସବାସ କରୁଥିବା ଶ୍ରମିକ ଭାଇ ଭଉଣୀମାନେ ହୁଅନ୍ତୁ, ସେ ଶ୍ରମିକମାନଙ୍କର ଏକ ମସିହା ଥିଲେ କହିଲେ ଅତୃପ୍ତ ହେବ ନାହିଁ।
ସକାଳ ହେଲେ ନିଜେ ନିଜ ଘର ଛାଡ଼ି ଚାଲିଯାଆନ୍ତି ନିଜର ଲୋକଙ୍କ ପାଖକୁ। ସମସ୍ତଙ୍କୁ ଭଲ ପାଇବାର ସ୍ନେହ ଦେଇ ଝାଡୁ କରୁଥିବା ପ୍ରତ୍ୟେକ ଲୋକଙ୍କୁ ଖୁସି ଦିଅନ୍ତି ସହଦେବ।
ସେ ସମସ୍ତଙ୍କ ପାଖରେ ଭଲ ଆଜ୍ଞା, କାହାର ଅମନ୍ଦ ନାହିଁ, କାହାର ଖାଇବା ଚୁଲି ଜାଳିନେ ଖାଇବାକୁ ସେ ଦେଇଛି ଆମକୁ ଦାନା ପାଣି, ଲକ୍ଷ ଲକ୍ଷ ଝିଅ ବୋହୂ ସମସ୍ତଙ୍କୁ ଦେଇଛି, ସାହାଯ୍ୟ କରୁଛି ସେ। ସେ କାହା ପାଇଁ ମନ୍ଦ ନାହିଁ।
ଆଜ୍ଞା, ଏଇଟା ଯାହା ବି ହେଇଛି ବହୁତ ଖରାପ ହେଇଛି ଆଜ୍ଞା। ବହୁତ ଗରିବ ଲୋକଙ୍କ ପାଇଁ ସେ ବହୁତ ଲଢ଼େଇ ବି କରିଥିଲା। ଏଭଳିଆ ଲୋକ ପାଇଁ ଆଜ୍ଞା ଆମେ ଜୀବନ ବି ଦେଇପାରିବୁ। ଏଥିପାଇଁ ଏ ସରକାର ହିଁ ଦାୟୀ ଆଜ୍ଞା, ଆମ ଏଜେନ୍ସି ସରକାର ଏଇମାନେ ହିଁ ଦାୟୀ। ଏଇମାନେ କିଛି ଯାହାକି କରିକି ଏମିତି ଗୋଟେ ଅସହାୟ ଲୋକକୁ ଏମିତି ମାରିଛନ୍ତି, ଆମ ତୋରାଣି ବି ଆମ ପେଟକୁ ମାରିଛନ୍ତି ଏମାନେ ନାତ ଆଜ୍ଞା, ଆମର ଭାଇକି ମାରିକି ସେମାନେ।
ଝାଡୁ କରୁଥିବା ଲୋକଙ୍କ ମୁହଁରେ ପ୍ରତ୍ୟେକ ଦିନ ହସ ଫୁଟାନ୍ତି। ସମସ୍ତଙ୍କ ଜନ୍ମଦିନରେ କେକ୍ କାଟି ଦୁଃଖକୁ ସୁଖରେ ବଦଳାଇ ଦିଅନ୍ତି। ଜଣେ ସ୍ୱଚ୍ଛ ଓ ହୃଦୟବାନ ବ୍ୟକ୍ତି ଥିଲେ ସହଦେବ ନାୟକ। ଆଜି ତାଙ୍କୁ ରାଜ୍ୟଠୁ ରାଜଧାନୀ ସମସ୍ତେ ଝୁରୁଛନ୍ତି। ସଭିଙ୍କ ପାଟିରେ ଗୋଟିଏ ନାଁ, ସହଦେବ ଭାଇଙ୍କ ପରି କିଏ ହେବ? ବ୍ୟୁରୋ ରିପୋର୍ଟ, ସୂଚନା TV 24x7।